ନମସ୍କାର ମ୍ୟାଡ଼ାମ।
ହଁ, ନମସ୍କାର।
ଆଜ୍ଞା, ମୋ ପାଖରେ ବହୁତ କିଛି ଶାଢ଼ୀର କଲେକ୍ସନ୍ ଅଛି ମ୍ୟାଡ଼ାମ। ଆପଣଙ୍କର ଯଦି ଦରକାର ଦେଖେଇବି।
ନା, ମୋର କିଛି ଦରକାର ନାହିଁ।
ଥରେ ଦେଖିନିଅନ୍ତୁ ନା ମ୍ୟାଡ଼ାମ, ପସନ୍ଦ ଯଦି ଆସିବ ଭଲ କଥା। ବହୁତ ଦାମ କମ୍, ଏତେ କମ୍ ରେଟ୍ରେ ଆପଣଙ୍କୁ କୋଉଠି ମିଳିବନି ମ୍ୟାଡ଼ାମ। ବାସ୍ ଗୋଟେ ଶାଢ଼ୀ ନେଇ ନିଅନ୍ତୁ ନା ମ୍ୟାଡ଼ାମ।
ନାଇଁ, ମୋର ଦରକାର ନାହିଁ।
ମ୍ୟାଡ଼ାମ, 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 ମୁଁ ବହୁତ ଦୂର ଗାଁରୁ ଆସିଛି। ବାସ୍ ଗୋଟିଏ ଶାଢ଼ୀ ନେଇ ନିଅନ୍ତୁ ନା ମ୍ୟାଡ଼ାମ। ଯଦି ଆପଣ ଗୋଟିଏ ଶାଢ଼ୀ ନିଅନ୍ତି ନା, ସେଇ ରେଟ୍ରେ ମୁଁ ଆପଣଙ୍କୁ ଆଉ ଗୋଟେ ଶାଢ଼ୀ ଫ୍ରି ଦେଇଦେବି ମ୍ୟାଡ଼ାମ।
ସତ କହୁଛ କି?
ହୁଁ। ବେଶୀ ଚିନ୍ତା କରନ୍ତୁନି ମ୍ୟାଡ଼ାମ, କେବଳ ଗୋଟିଏ ଶାଢ଼ୀ ନିଅନ୍ତୁ ମ୍ୟାଡ଼ାମ। ଥରେ ଆଗ ଶାଢ଼ୀ ଦେଖି ନିଅନ୍ତୁ ନା ମ୍ୟାଡ଼ାମ। ଯଦି ଆପଣଙ୍କର ପସନ୍ଦ ଆସେ ନେଇଯିବେ, ଯଦି ନ ହୁଏ ତେବେ କିଛି କଥା ନାହିଁ। କ'ଣ ମ୍ୟାଡ଼ାମ, ଶାଢ଼ୀ ଦେଖେଇବି?
ଠିକ୍ ଅଛି, ଆପଣ ଭିତରକୁ ଆସନ୍ତୁ।
ହୁଁ। ବସନ୍ତୁ ନା ମ୍ୟାଡ଼ାମ। ବାସ୍ ଗୋଟେ ମିନିଟ୍। ହୁଁ। ଏଇ ଶାଢ଼ୀ ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କୁ ବହୁତ ଭଲ ଲାଗିବ।
କେତେ ଟଙ୍କା ଏଇଟା?
ବାସ୍ 1500 ଟଙ୍କା ମ୍ୟାଡ଼ାମ।
ଓହୋ।
ହଁ, ଏଇ ଶାଢ଼ୀ ଦେଖନ୍ତୁ ମ୍ୟାଡ଼ାମ, ଇଏ ବି ବହୁତ ଭଲ ଲାଗିବ।
ଏଇଟା କେତେ ଟଙ୍କା?
ଇଏ 2000 ଟଙ୍କା ଅଛି ମ୍ୟାଡ଼ାମ।
ଓହୋ, ଆର କଲର ଛାଡ଼ିଯିବ କି?
ହୁଁ ମ୍ୟାଡ଼ାମ, ମୁଁ ଗ୍ୟାରେଣ୍ଟି ଦେଉଛି, ବିଲକୁଲ ରଙ୍ଗ ଯିବନି। ମୋ ପାଖରେ ଯେତେ ବି ଶାଢ଼ୀ ଅଛି, ଯଦି କାହାର ବି ରଙ୍ଗ ଯାଏ ତାହେଲେ ମୁଁ ତାକୁ ରିଟର୍ଣ୍ଣ କରିନେବି। ହୁଁ। ହଁ, ଏଇ ଶାଢ଼ୀ ଦେଖନ୍ତୁ। ମୋ ପାଖରେ ଯେତେ ବି ଶାଢ଼ୀ ଅଛି, ଇଏ ସବୁଠାରୁ ବେଷ୍ଟ ଶାଢ଼ୀ। ଏ ଶାଢ଼ୀ ପିନ୍ଧି ଯେତେବେଳେ ଆପଣ ବାହାରକୁ ବାହାରିବେ ନା, ଗାଁ ସାରା ଲୋକ ଆପଣଙ୍କୁ ହିଁ ଦେଖିବେ। ଆଉ ଯଦି ଏ ଶାଢ଼ୀ ପିନ୍ଧି ଆପଣ କୋଉ ବାହାଘରକୁ ଯାଆନ୍ତି, ତାହେଲେ ସମସ୍ତେ ବାହାଘରକୁ ଆସିଥିବା ଲୋକ କନ୍ୟାକୁ ଛାଡ଼ି ଆପଣଙ୍କୁ ହିଁ ଦେଖିବେ। ଆଉ ତା ସହିତ ଗୋଟେ ଏକ୍ସଟ୍ରା ରେଡିମେଡ୍ ବ୍ଲାଉଜ ବି ମିଳିବ ଆପଣଙ୍କୁ।
ବ୍ଲାଉଜ ବି ଅଛି କି?
ହଁ। ହୁଁ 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 ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କୁ କେତେ ଭଲ ଲାଗୁଛି। ହୁଁ, ଆପଣ ତ ହିରୋଇନ ଭଳି ଲାଗୁଛନ୍ତି ମ୍ୟାଡ଼ାମ। ବହୁତ ସୁନ୍ଦର ଲାଗୁଛନ୍ତି ମ୍ୟାଡ଼ାମ ଆପଣ। ଏ ପଲ୍ଲୁକୁ ଦେଖନ୍ତୁ ମ୍ୟାଡ଼ାମ।
ଏଇଟା କେତେ ଟଙ୍କା?
ଇଏ 5000 ଟଙ୍କା ମ୍ୟାଡ଼ାମ।
5000 କି?
ହଁ ମ୍ୟାଡ଼ାମ, ଯଦି ଏ ଶାଢ଼ୀ ଆପଣଙ୍କର ପସନ୍ଦ ହେଉଛି ତାହେଲେ ମୁଁ 1000 ଟଙ୍କା କମ୍ କରିଦେଉଛି। ଆପଣଙ୍କୁ ଏଇଟା ମୁଁ 4000 ଦେଇଦେବି।
4000ରେ ଦେବେ କି?
ହଁ।
ଆଉ ଟିକେ କମ୍ କରିକି ଦେଇଦିଅ ନା।
କ'ଣ ମ୍ୟାଡ଼ାମ, ମୁଁ ତ ପ୍ରଥମରୁ ବହୁତ କମ୍ କରିଦେଇଛି। ଏ ଶାଢ଼ୀକୁ ଏତେ କମ୍ ଦାମରେ ଦେଇପାରିବିନି ମ୍ୟାଡ଼ାମ। ନଚେତ୍ ଆପଣଙ୍କୁ ମୁଁ ଗୋଟେ ଅଫର୍ ଦେଇପାରିବି ମ୍ୟାଡ଼ାମ। ଆପଣ ଏମିତି କରନ୍ତୁ, ଏ ଶାଢ଼ୀ ଇନଷ୍ଟଲମେଣ୍ଟରେ ନେଇଯାଆନ୍ତୁ। ସପ୍ତାହକୁ 500 ଟଙ୍କା ଲେଖା ଦେଇଦେବେ।
ହଁ, ଠିକ୍ ଅଛି। ତ ଏଇ ଶାଢ଼ୀକୁ ମୁଁ କିଣିନେବି।
ହଁ, ଆପଣ ଛାଡ଼ନ୍ତୁ, ମୁଁ ରଖିଦେବି।
ହୁଁ।
ହୁଁ।
ଏଇ ନିଅନ୍ତୁ 500 ଟଙ୍କା।
ହଁ, ମୁଁ ସବୁ ରବିବାରକୁ ଆସିବି ମ୍ୟାଡ଼ାମ। 500 ଟଙ୍କା ମୋତେ ଠିକ୍ ସମୟରେ ଦେଇଦେବେ।
ହଁ, ଠିକ୍ ଅଛି, ଦେଇଦେବି।
ହୁଁ। ମ୍ୟାଡ଼ାମ, ମ୍ୟାଡ଼ାମ।
ହଁ, ଗୋଟେ ମିନିଟ୍ ଅପେକ୍ଷା କର, ଆସୁଛି। ଆସନ୍ତୁ, ଗୋଟେ ମିନିଟ୍ ଅପେକ୍ଷା କରନ୍ତୁ, ମୁଁ ଭିତରକୁ ଯାଇକି ପଇସା ନେଇକି ଆସୁଛି।
ହଁ, ଠିକ୍ ଅଛି।
ଏଇ ନିଅନ୍ତୁ 500 ଟଙ୍କା।
ମ୍ୟାଡ଼ାମ, ଆପଣ ଏ ପର୍ଯ୍ୟନ୍ତ 1000 ଟଙ୍କା ଦେଇଛନ୍ତି, ଆଉ ଏବେ ତ 3000 ଟଙ୍କା ବାକି ଅଛି ଦେବା ପାଇଁ। ସବୁ ସପ୍ତାହରେ ଆପଣ 500 ଟଙ୍କା ଏମିତି ଦେଇ ଚାଲନ୍ତୁ।
ହୁଁ, ଠିକ୍ ଅଛି ଆଜ୍ଞା। ହଁ। ଖରାପ ଭାବନ୍ତୁନି, ଏବେ ମୋ ପାଖରେ ପଇସା ନାହିଁ। ଆର ସପ୍ତାହରେ ଆସନ୍ତୁ, ମୁଁ ନିଶ୍ଚୟ ଦେଇଦେବି।
ଆଁ? ଏଇ କ'ଣ କହୁଛନ୍ତି? ମୁଁ କହିଥିଲି ସବୁ ସପ୍ତାହରେ ଆସିବି। ପ୍ରଥମେ ଆପଣ କହିଥିଲେ ଯେ ସବୁ ସପ୍ତାହରେ 500 ଟଙ୍କା ଦେଇଦେବେ।
ହୁଁ।
ଲାଗୁଛି ଆପଣ ମୋତେ ଚିଟ୍ କରୁଛନ୍ତି।
ମୁଁ କହୁଛି ନା, ଆଗ ସପ୍ତାହରେ ଦେଇଦେବି, ନିଶ୍ଚୟ ଆଗ ସପ୍ତାହରେ ଦେଇଦେବି।
ଠିକ୍ ଅଛି, ଆର ସପ୍ତାହରେ ପୁରା 1000 ଟଙ୍କା ଦେଇଦେବେ।
ଠିକ୍ ଅଛି ଆଜ୍ଞା।
ହୁଁ ହୁଁ।
ସେଟ୍, ଇନଷ୍ଟଲମେଣ୍ଟରେ ଶାଢ଼ୀ ନେଇକି ମୁଁ ବହୁତ ବଡ଼ ଭୁଲ କରିଦେଲି। ପ୍ରତି ସପ୍ତାହରେ ମୋତେ ପଇସା ମାଗିକି ମୋ ଜୀବନ ନେଇଗଲାଣି। ସେଟ୍।
ଏଠି କେହି ଅଛନ୍ତି? କେହି ଅଛନ୍ତି ନା ନାହିଁ?
ହଁ, ଆସୁଛି ମୁଁ। ହଁ।
କେତେ ଟାଇମ୍ ହେଲାଣି, ଆପଣ ପଇସା ଦଉନାହାନ୍ତି।
ହଁ।
ଆଜି ମତେ ମୋର ପଇସା ଦରକାର।
ଆଜ୍ଞା, ମୋ ପାଖରେ ପଇସା ନାହିଁ।
ହଁ?
ଆଗ ସପ୍ତାହରେ ନିଶ୍ଚୟ ଦେଇଦେବି।
ମତେ ଲାଗୁଛି ଇଏ ଆଉ ମୋ ପଇସା ବୋଧେ ଦବନି। ଚାଲ ଠିକ୍ ଅଛି, ମୁଁ ଏବେ ଆ ପାଖରୁ ମୋ କାମ ବାହାର କରିନେଉଛି। ହୁଁ, ଏ କଥା ଆଦୌ ଠିକ୍ ନୁହେଁ ମ୍ୟାଡ଼ାମ। ଏବେ ମତେ ମୋ ପଇସା ଦିଅ। ଏମିତି ମୋ ପଇସା ମତେ ଦେଇଦିଅ, ନହେଲେ ମୁଁ ଯାହା କହିବି ସେଇଆ ହିଁ କରିବ।
ହୁଁ।
ହଁ, ମୋ କଥା ଶୁଣ, ଯଦି ମୋ ସହିତ ତୁମେ କିଛି ସମୟ ଆଡ଼ଜଷ୍ଟ କରିନେବ, ସେ ଯୋଉ 3000 ଟଙ୍କା ଅଛି ନା, ଦବାର ଆବଶ୍ୟକତା ପଡ଼ିବନି।
ଆରେ କ'ଣ କହୁଛୁ? ମତେ କ'ଣ ଭାବିକି ରଖିଛୁ ତୁ?
ମୋ କଥା ଧ୍ୟାନ ଦେଇ ଶୁଣ, ଯଦି ମୋ ପଇସା ଦଉଛ ଦିଅ, ନହେଲେ ମୋ ସହ ଆଡ଼ଜଷ୍ଟ କର।
ଗୋଟେ ମିନିଟ୍ ଏଇଠି ରହ, ମୁଁ ଭିତରକୁ ଯାଇକି ଆସୁଛି।
ଆରେ, ମତେ ଲାଗୁଛି ଏ ସ୍ତ୍ରୀ ଲୋକ ପଇସା ମତେ ଦବନି। ବହୁତ ମସ୍ତି କରିବି ଆ ସହିତ ମୁଁ।
ଏଇଟାକୁ ଦେଖ, ଏଇ ଶାଢ଼ୀ ପାଇଁ ମତେ ଆଡଜଷ୍ଟ କରିବା ପାଇଁ କହୁଛୁ ନା ତୁ? ଏଇ ନେ।
ହଁ?
ଏଇ ଶାଢ଼ୀ ବି ଦରକାର ନାହିଁ ମତେ, କିଛି ବି ଦରକାର ନାହିଁ, ଯା ଏଠୁ।
ଆରେ ମ୍ୟାଡ଼ାମ।